ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ ମାସ 6 ତାରିଖ, ଗୁରୁବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଟି ଉପରେ ନଜର ପକାଇବା। ନମ୍ବର 1 ରହିଛି, ବାପାଙ୍କୁ ଅପମାନ, ଗର୍ଜିଲେ ନବୀନ। ବିଜୁ ଜୟନ୍ତୀ ପାଳନକୁ ନେଇ ଭାଜପା ଉପରେ ବର୍ଷିଛନ୍ତି ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ମୋହନ ସରକାରଙ୍କ ଉପରେ ଗର୍ଜନ କରିଛନ୍ତି ବିଜେଡି ସୁପ୍ରିମୋ। ସେ କହିଛନ୍ତି, ବିଜୁ କ୍ରୀଡ଼ା ପୁରସ୍କାର ନାଁ ପରିବର୍ତ୍ତନ ନେଇ ଉଦ୍ୟମ ହୋଇଥିଲା। ବିମାନ ବନ୍ଦର ନାଁ ପରିବର୍ତ୍ତନ ପାଇଁ ଉଦ୍ୟମ ହେଉଛି। 1993ରୁ ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସ ପାଳନ ହେଉଛି, କିନ୍ତୁ ଏବେ ତାରିଖ ବଦଳାଇ ଦିଆଗଲା। ତାରିଖ ବଦଳାଇ ପାରିବେ, କିନ୍ତୁ ଲୋକଙ୍କ ଭଲ ପାଇବା ନୁହେଁ। ବିଜୁ ଲିଗାସି ଲିଭାଇବାକୁ ଭାଜପା ଉଦ୍ୟମ କରୁଛି ବୋଲି ନବୀନ କହିଛନ୍ତି। ବିଜେପି ସରକାରକୁ ନବୀନ ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଏସବୁ ପରେ ବି ପାରାଦୀପ ପୋର୍ଟ, ଏନ୍ଆଇଟି ରାଉରକେଲା ବନ୍ଦ କରିପାରିବେ କି? ସରକାର ଆସିବ ଯିବ, ଏହା ଏକ ପ୍ରକ୍ରିୟା। ଇତିହାସ ବଦଳାଇବାକୁ କିଛି ବ୍ୟକ୍ତି ଚେଷ୍ଟା କରୁଛନ୍ତି। ନମ୍ବର 2ରେ ରହିଛି, ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କୁ ହୋଲି ଭେଟି। ହୋଲି ଏବଂ ଇଦ୍ ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ବଡ଼ ଭେଟି। କେନ୍ଦ୍ର ସରକାର ଆଜି କୋଟି କୋଟି କେନ୍ଦ୍ର ସରକାର କର୍ମଚାରୀଙ୍କୁ ଉପହାର ଦେଇପାରନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ 2025ରେ ଅନୁଷ୍ଠିତ ହେବାକୁ ଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ପାଇଁ ଘୋଷଣା କରାଯାଇପାରେ। ନମ୍ବର 3 ରହିଛି, କେଦାରନାଥ ଧାମକୁ 9 ଘଣ୍ଟାର ଯାତ୍ରା ମାତ୍ର 36 ମିନିଟ୍ରେ ହେବ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଉତ୍ତରାଖଣ୍ଡକୁ ବଡ଼ ଉପହାର ମିଳିଛି। ମୋଦି ସରକାର ଉତ୍ତରାଖଣ୍ଡ କେଦାରନାଥ ଧାମ ପାଇଁ ରୋପ୍ we ପ୍ରୋଟୋକଲକୁ ମଞ୍ଜୁରୀ ଦେଇଛନ୍ତି। ଖୁବ୍ ଶୀଘ୍ର କେଦାରନାଥକୁ ରୋପ୍ we ମାଧ୍ୟମରେ ଯାଇପାରିବେ ଶ୍ରଦ୍ଧାଳୁ। ଏହାଛଡ଼ା ହେମକୁଣ୍ଡ ରୋପ୍ we project ନିର୍ମାଣକୁ ମଞ୍ଜୁରୀ ମଧ୍ୟ ମିଳିଛି। ସୋନପ୍ରୟାଗଠାରୁ କେଦାରନାଥ ପର୍ଯ୍ୟନ୍ତ 12.9 କିମି ରୋପ୍ ନିର୍ମାଣ ହେବ। ଏଥିପାଇଁ 481 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାକୁ ନ୍ୟାସନାଲ ଲଜିଷ୍ଟିକ୍ ମ୍ୟାନେଜମେଣ୍ଟ ନିର୍ମାଣ କରିବ। ନମ୍ବର 4ରେ ରହିଛି ଟ୍ରମ୍ପଙ୍କ ଶୁଳ୍କ ନୀତି। ମେକ୍ସିକୋ ଓ କାନାଡା ଉପରେ ଆମେରିକା ପକ୍ଷରୁ ଆମଦାନୀ ଶୁଳ୍କ ବୃଦ୍ଧି କରାଯାଇଛି। ଚୀନ ମଧ୍ୟ ଆମେରିକା ଉପରେ ପାଲଟା ଶୁଳ୍କ ଲଗାଇଛି। ଆମେରିକା ଓ ଅନ୍ୟ ଦେଶମାନଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଶୁଳ୍କ ଯୁଦ୍ଧ ଦ୍ୱାରା ଆଗାମୀ ଦିନରେ ଭାରତ ଫାଇଦାରେ ରହିପାରେ। ବିଶେଷଜ୍ଞ କହିବା ଅନୁସାରେ ଭାରତ କୃଷି, ଇଞ୍ଜିନିୟରିଂ, ବୟନ, ରାସାୟନିକ ଏବଂ ଚମଡ଼ା କ୍ଷେତ୍ରରେ ରପ୍ତାନୀରେ ବିଶେଷ ଭାବରେ ଉପକୃତ ହେବ। ଟ୍ରମ୍ପଙ୍କ ପ୍ରଥମ ରାଷ୍ଟ୍ରପତି ଅମଳରେ ଚୀନ ସହିତ ଆମେରିକାର ଯେଉଁ ବାଣିଜ୍ୟ ଲଢ଼େଇ ହୋଇଥିଲା, ସେଥିରେ ଭାରତ ଚତୁର୍ଥ ବୃହତ ଲାଭ ହାସଲକାରୀ ରାଷ୍ଟ୍ର ରହିଥିଲା। ଏଥର ମଧ୍ୟ ସମାନ ସ୍ଥିତି ସୃଷ୍ଟି ହେବ। ନମ୍ବର 5 ରହିଛି, ମାସ ଶେଷ ସୁଦ୍ଧା ଗ୍ରେଟର ଭୁବନେଶ୍ୱରର ନକ୍ସା। ବିଡିଏରେ ଯୋଡ଼ି ହେବ 364 ଗାଁ। ରାଜଧାନୀ ଉପକଣ୍ଠ ନକ୍ସା ବଦଳିବ। ଭିତ୍ତିଭୂମି ବିକାଶ ସହିତ ନୂଆ ସହର ନିର୍ମାଣ ହେବ। ସରକାରୀ ସଭ୍ୟତାରେ ସାମିଲ ହେବ ଗାଁ। ସହରୀ ସଭ୍ୟତାରେ ସାମିଲ ହେବ ଗାଁ। ଏନେଇ ଚଳିତ ମାସ ଶେଷ ସୁଦ୍ଧା ଗ୍ରେଟ୍ ଭୁବନେଶ୍ୱର ନୂଆ ଡ୍ରାଫ୍ଟ ସିଡିପି ଆସିବାକୁ ଯାଉଛି। ବିଡିଏ ଏନେଇ ଗତକାଲି ବିସ୍ତୃତ ଭାବେ ଆଲୋଚନା କରିଛି। 2040 ଭିଜନକୁ ଆଖି ଆଗରେ ରଖି ନୂଆ ସିଡିପି ପ୍ରସ୍ତୁତ କରାଯାଉଛି। ଏଥିରେ ପିପିଲି, ଖୋର୍ଦ୍ଧା, ଜଟଣୀ, ଚନ୍ଦକା ଆଦିର ପ୍ରାୟ 700 ବର୍ଗ କିଲୋମିଟର ଅଞ୍ଚଳ ବିକାଶ ହେବ। ଏଥିରେ ମୋଟ 374ଟି ଗାଁ ମିଶିବାକୁ ଯୋଜନା କରାଯାଉଛି। ନମ୍ବର 6ରେ ରହିଛି, ଦିନେ ଦୁଇ ଦିନ ମଧ୍ୟରେ ଟପିବ 40 ଡିଗ୍ରୀ ତାପମାତ୍ରା। ଦିନେ ଦୁଇ ଦିନ ମଧ୍ୟରେ 40 ଡିଗ୍ରୀ ଛୁଇଁବ ତାପମାତ୍ରା। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ 40 ଅତିକ୍ରମ କରିବ। ଟାଣ ଖରା ସହିତ ଉତ୍ତର ପଶ୍ଚିମ ଦିଗରେ ରାଜ୍ୟକୁ ବହୁଛି ଗରମ ଶୁଳ୍କ ପବନ। ପ୍ରଭାବରେ ଦିନକୁ ଦିନ ଉପରମୁହାଁ ହେଉଛି ପାରଦ। ଗତକାଲି ଝାରସୁଗୁଡ଼ା ଦେଶର ଷଷ୍ଠ ଉତ୍ତପ୍ତ ସହରରେ ପରିଣତ ହୋଇଥିଲା। 39 ଡିଗ୍ରୀ ତାପମାତ୍ରା ସହିତ ଓଡ଼ିଶାରେ ସବୁଠୁ ଉତ୍ତପ୍ତ ସହର ହୋଇଥିଲା ଝାରସୁଗୁଡ଼ା। ନମ୍ବର 7 ରହିଛି, ପୁଣି ହେବ ପୌର ନିର୍ବାଚନ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୁଣି ହେବ ପୌର ନିର୍ବାଚନ, ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସମ୍ବଲପୁର, ରାଉରକେଲା, ପୁରୀରେ ପୁଣି ହେବ ପୌର ନିର୍ବାଚନ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା ମିଳିଛି। ହାଇକୋର୍ଟର ଶୁଣାଣି ପରେ ପ୍ରତିକ୍ରିୟା ଆରମ୍ଭ ହେବ। ଆହୁରି ମଧ୍ୟ କୁହାଯାଇଛି ଯେ ପୌର ନିର୍ବାଚନ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ଗତ 11 ତାରିଖରେ ଯେଉଁ ନିର୍ବାଚନ ବନ୍ଦ ଥିଲା, ତାହା ବର୍ତ୍ତମାନ ପୁଣି ହେବା ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 8 ରହିଛି, ଲୋକଙ୍କୁ ଶସ୍ତା ଚିକିତ୍ସା ସୁବିଧା ଦେବା ରାଜ୍ୟ ବିଫଳ, ସୁପ୍ରିମକୋର୍ଟ ଦେଲା ନିର୍ଦ୍ଦେଶ। ଘରୋଇ ହସ୍ପିଟାଲଗୁଡ଼ିକ ନିୟନ୍ତ୍ରଣ କରିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି।
ରୋଗୀ ସେବା କ୍ଷେତ୍ରରେ ବିଭିନ୍ନ ଦିଗରେ ଦୃଢ଼ ନୀତି ନିୟମ ଲାଗୁ କରି ଘରୋଇ ହସ୍ପିଟାଲକୁ ନିୟନ୍ତ୍ରଣ କରିବା ଆବଶ୍ୟକତା ରହିଥିଲେ ଏହାକୁ ଗୁରୁତ୍ୱ ଦିଆଯାଉନାହିଁ। ଫଳରେ ଘରୋଇ ହସ୍ପିଟାଲର ରୋଗୀମାନଙ୍କୁ ଲୁଟି ଚାଲିଛନ୍ତି ବୋଲି ସୁପ୍ରିମକୋର୍ଟ କହିଛି। ବିଶେଷ କରି ଘରୋଇ ହସ୍ପିଟାଲଗୁଡ଼ିକରେ ଔଷଧପତ୍ର ଓ ଅନ୍ୟାନ୍ୟ ଚିକିତ୍ସା ସାମଗ୍ରୀ ଅହେତୁକ ମୂଲ୍ୟ ବୃଦ୍ଧି ରୋଗୀମାନଙ୍କ ପାଇଁ ସବୁଠାରୁ ଚିନ୍ତାଜନକ ହୋଇପଡ଼ିଛି। ଘରୋଇ ହସ୍ପିଟାଲଗୁଡ଼ିକରେ କାରବାରକୁ ନିୟନ୍ତ୍ରଣ କରିବା ପ୍ରସଙ୍ଗରେ ଏକ ଜନସ୍ୱାର୍ଥ ମାମଲା ଶୁଣାଣି କରିବା ଅବସରରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଏନ୍ କେ ସିଂ କହିଛନ୍ତି ଯେ ଘରୋଇ ହସ୍ପିଟାଲ ପରିସରରେ ଔଷଧ ଏବଂ ଆନୁଷଙ୍ଗିକ ଉପକରଣ କିମ୍ବା ସରଞ୍ଜାମ ଚଢ଼ା ଦରରେ ରୋଗୀଙ୍କ ପାଇଁ କାଳ ହେଉଛି। ନମ୍ବର 9ରେ ରହିଛି, ଜଳ ସମ୍ପଦ ବିଭାଗ ପ୍ରସ୍ତାବିତ ବୃହତ୍ ପ୍ରକଳ୍ପ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ଲୋକସେବା ଭବନରେ ଜଳ ସମ୍ପଦ ବିଭାଗ ବିଭିନ୍ନ ଡ୍ୟାମ୍ ଓ ବୃହତ୍ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଉପରେ ସମୀକ୍ଷା କରି 5ଟି ବୃହତ୍ ଜଳସେଚନ ପ୍ରକଳ୍ପ କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୈଠକରେ ସୁନ୍ଦରଗଡ଼ ଜିଲ୍ଲାରେ ଜଳସେଚନ ପ୍ରକଳ୍ପ, ବରଗଡ଼ ଜିଲ୍ଲାର ଅଙ୍କ ଜଳସେଚନ ପ୍ରକଳ୍ପ, କେନ୍ଦୁଝର ଜିଲ୍ଲାର ଭୀମକୁଣ୍ଡ ବ୍ୟାରେଜ ପ୍ରକଳ୍ପ, ଝାଡ଼ପଡ଼ା ଜଳସେଚନ ପ୍ରକଳ୍ପ, କାନପୁର ଜଳସେଚନ ପ୍ରକଳ୍ପ ବର୍ତ୍ତମାନ ସ୍ଥିତି ଏବଂ ଆଗାମୀ ଦିନରେ ଏହି ପ୍ରକଳ୍ପଗୁଡ଼ିକ କିପରି ତ୍ୱରାନ୍ୱିତ ହେବ ସେ ବିଷୟରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଜଳସେଚନ ପ୍ରକଳ୍ପ ଦୀର୍ଘ ଦିନ ଧରି ପ୍ରସ୍ତାବିତ ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। 11 ରହିଛି, ପୁଣି ବାରିମୂଳ ଆଶ୍ରମକୁ ଫେରିବେ ସାରଥୀ। ଚର୍ଚ୍ଚାରେ ସନ୍ତୋଷ ରାଉଳ ଓରଫ ସାରଥୀ ବାବା। କେନ୍ଦ୍ରାପଡ଼ା ବାରିମୂଳ ଫେରିବାକୁ ହାଇକୋର୍ଟ ସାରଥୀଙ୍କ ସର୍ବମୂଳକ ଅନୁମତି ଦେଇଛନ୍ତି, ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। ଅସୁସ୍ଥ ଭାଇଙ୍କୁ ଯାଇ ଦେଖା କରିବାକୁ ହେଲେ ସର୍ତ୍ତମୂଳକ ଅନୁମତି। 2 ମାସକୁ କେବଳ ଥରେ କେନ୍ଦ୍ରାପଡ଼ା ବାରିମୂଳ ଯିବାକୁ ଅନୁମତି ମିଳିଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସାରଥୀ ଆଶ୍ରମ ଯାଇପାରିବେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସାରଥୀ ରାତିରେ ଆଶ୍ରମ ଯାଇପାରିବେନି କି ରହିପାରିବେନି। ସକାଳ 5:30ରୁ ସନ୍ଧ୍ୟା 5:30 ମଧ୍ୟରେ ଦେଖା କରିପାରିବେ। ଏଥିପାଇଁ ପ୍ରଥମ ଟ୍ରାଏଲ୍ କୋର୍ଟକୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 12 ରହିଛି, 8 ମାସରେ ଆଣ୍ଠେଇଲାଣି ରାଜ୍ୟର ଆର୍ଥିକ ବିକାଶ, କେରଳଠାରୁ ପଛରେ ଓଡ଼ିଶା। ଓଡ଼ିଶାରେ ପଛେଇଲାଣି ଆର୍ଥିକ ବିକାଶ। ରାଜ୍ୟ ସରକାର ପରିବର୍ତ୍ତନର 8 ମାସ ପରେ ଅର୍ଥନୀତିରେ କେରଳଠାରୁ ପଛରେ ପଡ଼ିଛି। 2024-25 ରାଜ୍ୟ ଘରୋଇ ଉତ୍ପାଦନ କେରଳ 51 ନମ୍ବର ସ୍ଥାନ, କିନ୍ତୁ ଓଡ଼ିଶା 14 ନମ୍ବର ସ୍ଥାନରେ ରହିଛି। କେରଳ ଧାଇଁ ଧାଇଁ ଚାଲିଛି ଭାରତୀୟ ରାଜପଥ ବିକାଶ। ଅଣ ବିଜେପି ଶାସିତ ରାଜ୍ୟ ହୋଇ କେରଳ କେନ୍ଦ୍ରଠାରୁ 5 ବର୍ଷ ଟାଣ ପଡ଼ିଛି। 33,449 କୋଟି ଟଙ୍କା ଇନକମ୍ କରିଛି। ଓଡ଼ିଶା ପାଇଛି ମାତ୍ର 17,000 କୋଟି ଟଙ୍କା। କେରଳ ପାଇଁ ଦିଲ୍ଲୀରେ ଲବି କରି ସଫଳତା ପାଉଛନ୍ତି ସରକାର। ନମ୍ବର 13 ରହିଛି, 26 ରେଳ ଅଧିକାରୀ ଗିରଫ। ଭାରତୀୟ ରେଳବାଇରେ ପ୍ରଶ୍ନପତ୍ର ଲିକ୍ ନେଇ ମାମଲା ସାମ୍ନାକୁ ଆସିଛି। ଏହି ପେପର ଲିକ୍ ମାମଲା ପୂର୍ବ କେନ୍ଦ୍ର ଜୋନ୍ ରେଳବାଇ ଡ୍ୟୁଟି ରେଳ ଡିଭିଜନ ସହିତ ଜଡ଼ିତ। ମୁଖ୍ୟ ଲୋକ ଇନ୍ସପେକ୍ଟର ପଦବୀ ପାଇଁ ଆଭ୍ୟନ୍ତରୀଣ ବିଭାଗ ପରୀକ୍ଷା ମାର୍ଚ୍ଚ 4ରେ ହେବାର ଥିଲା, କିନ୍ତୁ ପରୀକ୍ଷା ହେବା ପୂର୍ବରୁ ପେପର ଲିକ୍ ହୋଇଯାଇଥିଲା। ଏହି ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ସିବିଆଇ। ଏପର୍ଯ୍ୟନ୍ତ 16 ଜଣ ଲୋକୋ ପାଇଲଟଙ୍କ ସମେତ 26 ଜଣ ଅଧିକାରୀଙ୍କୁ ଗିରଫ କରାଯାଇଛି। ଏପରିକି ବହୁ ରେଳ ଅଧିକାରୀ ସିବିଆଇ ରାଡରରେ ଅଛନ୍ତି। ନମ୍ବର 14 ରହିଛି, ଚକ୍ରଙ୍କ 19 ଗାଡ଼ି ସିଜ୍, ବଢ଼ିଲା ରାଜା ଚକ୍ରଙ୍କ ଅଡ଼ୁଆ। ଓଡ଼ିଶା ଖଣି ନିଗମ ସହିତ ଅନୁବନ୍ଧିତ କେନ୍ଦୁଝର ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ 100 କୋଟି ଟଙ୍କା ଆର୍ଥିକ ଅନିୟମିତତା ମାମଲା ଘଟଣାରେ ବଢ଼ିବାରେ ଲାଗିଛି ରାଜା ଚକ୍ରଙ୍କ ପାଇଁ ଅଡ଼ୁଆ। ସୋମବାର ରାଜାଙ୍କୁ ଇଡବ୍ଲ୍ୟୁ ତାଙ୍କୁ 11 ଘଣ୍ଟାର ଜେରା କରିଥିବା ବେଳେ ମାମଲାରେ ଇଡି, ଆୟକର ବିଭାଗ ମଧ୍ୟ ତଦନ୍ତ ପ୍ରକ୍ରିୟା ସାମିଲ ହୋଇଛି। ଆଉ ଏବେ ରାଜାଙ୍କର 19ଟି ଗାଡ଼ି ଜବତ କରାଯାଇଛି। ମଙ୍ଗଳବାର ଅପରାହ୍ନରେ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ କେନ୍ଦୁଝରରେ ଟାଉନ ଥାନାରେ ମିଳିତ ଭାବେ ରାଜା ଚକ୍ରଙ୍କ ଜଗନ୍ନାଥପୁର ସ୍ଥିତ ବାସଭବନରେ ଚଢ଼ାଉ କରିଥିଲେ। ଏହି ସମୟରେ ରାଜାଙ୍କ ଏକ ଫର୍ଚୁନର କାର୍ ଏବଂ ଗୋଟିଏ ହାର୍ଲି ଡେଭିଡସନ୍ ବାଇକ୍ ଜବତ କରାଯାଇଥିବା ବେଳେ ଖଣି ପରିବହନ ନିୟୋଜିତ 17ଟି ପରିବହନ ଗାଡ଼ିକୁ ବିଭିନ୍ନ ସ୍ଥାନରେ ଜବତ କରାଯାଇଛି। ନମ୍ବର 14 ରହିଛି, ଯୁଦ୍ଧ ପାଇଁ ଆମେ ପ୍ରସ୍ତୁତ କହିଲା ଚାଇନା। ଆମେରିକା ନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେଥିମଧ୍ୟରୁ ଟ୍ରମ୍ପଙ୍କ ଟାରିଫ ବା ଶୁଳ୍କ ଲଗାଇବା ନିଷ୍ପତ୍ତିକୁ ନେଇ ସମଗ୍ର ବିଶ୍ୱରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏହାପରେ ଚୀନ କଡ଼ା ପ୍ରତିକ୍ରିୟା ପ୍ରକାଶ କରିବା ସହିତ ଟ୍ରମ୍ପଙ୍କୁ ଟାର୍ଗେଟ କରିଛି। ଯଦି ଆମେରିକା ଯୁଦ୍ଧ ଚାହୁଁଛି, ତେବେ ଆମେ ସବୁ ପ୍ରକାର ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ଅଛୁ ବୋଲି କଡ଼ା ସ୍ୱରରେ କହିଛି ବେଜିଂ, କଡ଼ା ସ୍ୱରରେ କହିଛି ଚୀନ। ଏକ ପୋଷ୍ଟରେ ଚୀନ ବୈଦେଶିକ ମନ୍ତ୍ରଣାଳୟ ଆମେରିକା ଉପରେ ଅଭିଯୋଗ କରିଛି ଯେ ଚୀନରୁ ରପ୍ତାନୀ ଉପରେ ଶୁଳ୍କ ବୃଦ୍ଧି କରି ଆମେରିକା ଫେଣ୍ଟାନାଇଲକୁ ବାହାନା କରି ଆମେରିକା ହୀନ ଚକ୍ରାନ୍ତ କରୁଛି। ନମ୍ବର 15 ରହିଛି, ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ବିଜେଡ଼ିର ବିକ୍ଷୋଭ। ଏପ୍ରିଲ 14ରେ ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ ନିଷ୍ପତ୍ତି ବଦଳାଇବାକୁ ଦାବି। ମାର୍ଚ୍ଚ 5 ବଦଳରେ ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ବେଳେ ଏବେ ରାଜନୀତି ଜୋର ଧରିଛି। ପଞ୍ଚାୟତରାଜ ଦିବସ ପାଳନରେ ଜାତୀୟ ଓ ରାଜ୍ୟ ସ୍ତରରେ ଥିବା ଏହି ଅସଂହିତ ଦୂର କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ବିଜେପି କହିଥିବା ବେଳେ ଏହି ନିଷ୍ପତ୍ତିକୁ ଦୁର୍ଭାଗ୍ୟଜନକ କହିଛି ବିଜେଡି। ଖାଲି ସେତିକି ନୁହେଁ, ମଙ୍ଗଳବାର ବିଜେଡି ପକ୍ଷରୁ ଭୁବନେଶ୍ୱର ବିମାନ ବନ୍ଦର ଛକରେ ଏନେଇ ବିକ୍ଷୋଭ କରାଯାଇଛି। ଏହା ସହିତ ଦଳର ସରକାରଙ୍କୁ ନିଷ୍ପତ୍ତି ବଦଳାଇବାକୁ ଚେତାବନୀ ମଧ୍ୟ ଦିଆଯାଇଛି। ଦଳ ପକ୍ଷରୁ କୁହାଯାଇଛି, ସରକାର ନିଷ୍ପତ୍ତି ନ ବଦଳାଇଲେ ଆନ୍ଦୋଳନ କରାଯିବ। ନମ୍ବର 16 ରହିଛି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭଙ୍ଗା ହେବା ଘଟଣା। କଟକ ଜିଲ୍ଲାର ମାହାଙ୍ଗା ଉମରରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଘଟଣା। ପ୍ରତିବାଦ ସ୍ୱର ଉଠିବା ପରେ ଯୋଡ଼ା ହେଲା ଭଙ୍ଗା ମୂର୍ତ୍ତି। ପୋଲିସ ଉପସ୍ଥିତିରେ ଯୋଡ଼ାଯାଇଛି ମୂର୍ତ୍ତି। ବିଜୁବାବୁଙ୍କ ଜୟନ୍ତୀ ଦିବସ ଅବସରରେ ଭଙ୍ଗା ମୂର୍ତ୍ତିକୁ ଯୋଡ଼ାଯାଇଛି। ଏବେ ବି ଭାଙ୍ଗିଥିବା ଦୁର୍ବୃତ୍ତମାନେ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସର ଛାନଭିନ ଜାରି ରହିଛି। ଅନ୍ଧାର ହୋଇଥିବାରୁ ସିସିଟିଭି ଫୁଟେଜ ଦୁର୍ବୃତ୍ତଙ୍କୁ ଚିହ୍ନା ଯାଇପାରି ନାହିଁ। ଓମର ହନୁମାନ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତମାନେ ଶରୀରରୁ ମୁଣ୍ଡ ଅଲଗା କରି ନିକଟରେ ଥିବା ଅଳିଆ ଗଦାରେ ପକାଇଥିବାର ଅଭିଯୋଗ ହୋଇଥିଲା। ଏହାପରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମୁଣ୍ଡ ଯୋଡ଼ାଯାଇଛି। ନମ୍ବର 16 ରହିଛି ତାରା ତାରିଣୀଙ୍କ ଚୈତ୍ର ଯାତ୍ରା ଲାଗି ପ୍ରଶାସନ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଇଷ୍ଟଦେବୀ ମା ତାରା ତାରିଣୀଙ୍କ ହେବାକୁ ଥିବା ଚୈତ୍ର ଯାତ୍ରା କିଭଳି ସୁରୁଖୁରୁରେ ହେବ, ସେଥିନେଇ ପ୍ରଶାସନ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ତତ୍ତ୍ୱାବଧାନରେ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ଦୁଇ ଜଣ ମନ୍ତ୍ରୀ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଜେନା, ମତ୍ସ୍ୟ ଓ ପଶୁ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର ମନ୍ଦିରର ପରିଚାଳନା କମିଟି ସହିତ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ନମ୍ବର 17 ରହିଛି ଶୂନ୍ୟରେ ଉଡ଼ୁଛି ଶହ ଶହ କୋଟି, ତଥାପି ସୁଧୁରି ପାରୁନି ଶିକ୍ଷା ବ୍ୟବସ୍ଥା। ଫାଙ୍କା ପଡ଼ିଛି 50,000ରୁ ଅଧିକ ଶିକ୍ଷକ ପଦବୀ। ଭୁଷୁଡ଼ିଛି ଶିକ୍ଷା ବ୍ୟବସ୍ଥା। ଶହ ଶହ ସ୍କୁଲରେ ନାହାନ୍ତି ପ୍ରଧାନ ଶିକ୍ଷକ। ପାଠ ପଢ଼ାଇବାକୁ ବି ଶିକ୍ଷକ ମରୁଡ଼ି। ଉପାନ୍ତରୁ ଉପକୂଳ ସମାନ, ସବୁଠି ସମାନ। ଶିକ୍ଷା ବ୍ୟବସ୍ଥାରେ ସୁଧାର ଲାଗି ଶହ ଶହ କୋଟିର ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବଦଳି ପାରୁନି ଚିତ୍ର। ସାରା ରାଜ୍ୟରେ ଏମିତି ଚାଲିଛି ପାଠପଢ଼ା। କଳା, ବିଜ୍ଞାନ ଶିକ୍ଷକଙ୍କ ଅଭାବ ପୂରଣ ହୋଇପାରୁନି। ଖାଲି ସେତିକି ନୁହେଁ, ପିଲାଙ୍କୁ ଓଡ଼ିଆ, ହିନ୍ଦୀ, ସଂସ୍କୃତ ପଢ଼ାଇବାକୁ ଶିକ୍ଷକଙ୍କ ମରୁଡ଼ି। 584 ସଂସ୍କୃତ, 587 ହିନ୍ଦୀ ଦୁଦୁ ଶିକ୍ଷକ ପଦ ଫାଙ୍କା ପଡ଼ିଥିବା ରିପୋର୍ଟ କହୁଛି। ତେଣୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିଲାବେଳେ ପିଲାଙ୍କ ଭବିଷ୍ୟତ କେମିତି ଗଢ଼ା ହେଉଛି, ତାହା ସହଜରେ ବୁଝା ପଡ଼ୁଛି। ନମ୍ବର 17 ରହିଛି। ନମ୍ବର 18 ରହିଛି ଭାରତ ବେଲଜିୟମ ମଧ୍ୟରେ ପ୍ରତିରକ୍ଷା ବୁଝାମଣା। ଭାରତ ଓ ବେଲଜିୟମ ମଧ୍ୟରେ ଏକ ବଡ଼ ଧରଣର ପ୍ରତିରକ୍ଷା ବୁଝାମଣା ହେବାକୁ ଯାଉଛି। ଗତକାଲି ନୂଆଦିଲ୍ଲୀରେ ବେଲଜିୟମର ପ୍ରତିରକ୍ଷା ମନ୍ତ୍ରୀ ଥିଓ ଫ୍ରାଙ୍କେନ୍ ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବୁଝାମଣାର ସର୍ତ୍ତ ଚୂଡ଼ାନ୍ତ କରିବା ନିମନ୍ତେ ଦିଲ୍ଲୀ ଓ ବ୍ରସେଲରେ ଏକ୍ସପର୍ଟ ଗଠନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରାମର୍ଶ ଦେଇଛନ୍ତି। 19 ରହିଛି ଭଦ୍ରକରେ ପଶିଲା ଦନ୍ତା ହାତୀ। ବନ ବିଭାଗ ପକ୍ଷରୁ ଗତିବିଧି ଲକ୍ଷ୍ୟ ସହିତ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନତା। ବାସସ୍ଥାନ ଜଙ୍ଗଲକୁ କ୍ଷୟ କରିବାରେ ଲାଗିଛି। ବିଶେଷ କରି ଏଲିଫେଣ୍ଟ କରିଡର ଗୁଡ଼ିକରେ କଂକ୍ରିଟ ଜଙ୍ଗଲରେ ପରିଣତ ହେବା ଫଳରେ କେନ୍ଦୁଝର ଓ ଭଦ୍ରକ ଜିଲ୍ଲାର ସୀମାନ୍ତରେ ହ୍ରଦଗଡ଼ ଜଙ୍ଗଲରେ ଥିବା ହାତୀମାନେ ସହର ମୁହାଁ ହୋଇଛନ୍ତି। ପୁଅନ୍ତ, ଅଗରପଡ଼ା, ଧାମନଗର ଭଳି ବନ୍ୟପ୍ରାଣୀ ବିଭାଗ ଅଧିକାରୀ ଟେକିଏ ପାଣି ପିଆଇଛନ୍ତି ଦନ୍ତା ହାତୀ। ଦନ୍ତା ହାତୀଟି ଗତକାଲି ସକାଳୁ ରାତି ପର୍ଯ୍ୟନ୍ତ ଦକ୍ଷିଣ ମୁହାଁ ହୋଇ ଆଗକୁ ବଢ଼ିବା ପରେ ଭଦ୍ରକ ଜିଲ୍ଲା ଭଣ୍ଡାରପୋଖରୀ ବ୍ଲକ ବାଲିପୋଖରୀ ପଞ୍ଚାୟତ ନମକୂଳ ଗ୍ରାମରେ ଜଙ୍ଗଲରେ ରହିଛି। ନମ୍ବର 20 ରହିଛି ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ନବୀନ ପଟ୍ଟନାୟକ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଗତକାଲି 109ତମ ଜୟନ୍ତୀ। ଓଡ଼ିଶା ସ୍ୱାଭିମାନ ସଂକଳ୍ପ କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକଙ୍କ ଓଡ଼ିଆ ଗର୍ବ ଏବଂ ଗୌରବ। ନୂଆ ଓଡ଼ିଶା ଗଠନ କରିବାରେ ତାଙ୍କର ଥିଲା ପ୍ରମୁଖ ଭୂମିକା। ସାହସୀ ବ୍ୟକ୍ତିତ୍ୱ ଭାବେ ପ୍ରତିଟି ଓଡ଼ିଆ ମନରେ ସେ ରହିଛନ୍ତି। ବିଜୁବାବୁ ଥିଲେ ଅଦ୍ୱିତୀୟ ବ୍ୟକ୍ତି। ଏହି ଅବସରରେ ସାରା ରାଜ୍ୟରେ ପାଳନ ହେଉଛି ବିଜୁ ଜୟନ୍ତୀ। ଭୁବନେଶ୍ୱର ଫରେଷ୍ଟ ପାର୍କରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ସମେତ ବିଜେଡିର ବହୁ ବରିଷ୍ଠ ନେତା, ଭୁବନେଶ୍ୱର ମେୟର ମଧ୍ୟ ଉପସ୍ଥିତ ଥିଲେ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।